ଶିକ୍ଷକମାନଙ୍କ ମହାନତା ଦେଖିବାକୁ ମିଳିଛି ବେଗୁନିଆ ବ୍ଲକରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ଯେଉଁଠାରେ ଶିକ୍ଷକମାନେ ନିଜ ନିଜ ରୋଜଗାରରୁ କିଛି କିଛି ସଞ୍ଚୟ କରି ଶିଶୁ ଦିବସ ଅବସରରେ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଧାବୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଅଖିଳେଶ ମହାପାତ୍ର। ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟେ ମହାପ୍ରୟାସ କରିଛି ଶିଶୁ ବିକାଶ ପାଣ୍ଠି। ସାରା ଓଡ଼ିଶାରେ କେଉଁଠି ଏ ପାଣ୍ଠି ଅଛି ବା ନ ଅଛି, କିନ୍ତୁ ବେଗୁନିଆ ବ୍ଲକରେ ସ୍ୱତନ୍ତ୍ର ଭାବେ ଗୋଟିଏ ପାଣ୍ଠି ଅଛି, ଶିଶୁ ବିକାଶ ପାଣ୍ଠି, ଯାହାକି ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା, ମେଧାବୀ ସମ୍ମାନ ପ୍ରଦାନ କରିବା ଏବଂ ଯେଉଁମାନେ ଟିକେ ଅନୁନ୍ନତ ଶ୍ରେଣୀର ସେମାନଙ୍କ ପିଲାମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଶିଶୁ ବିକାଶ ପାଣ୍ଠି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ସର୍ବୋପରି ବେଗୁନିଆ ବ୍ଲକର ସମସ୍ତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏ କାର୍ଯ୍ୟକ୍ରମ ଶିଶୁ ଦିବସ ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶିଶୁ ଉତ୍ସବ 2022 ବର୍ତ୍ତମାନ ପାଳନ ହେଉଛି। ପିଲାମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି କ୍ଲଷ୍ଟରର ଦୁଇ ଦୁଇ ଜଣ ଲେଖାଏଁ 15ଟି କ୍ଲଷ୍ଟର 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ଆଜି ତାଙ୍କୁ ଗୋଟିଏ ଗୋଟିଏ ଏଜୁକେସନାଲ୍ କିଟ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବୁ। ତା ସହିତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି। ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏ ଖୁସିର ମାହୋଲ ସୃଷ୍ଟି ହୋଇଛି, ଏଥିପାଇଁ ସମସ୍ତଙ୍କର ଅବଦାନ ରହିଛି। ସମସ୍ତେ ଆଜି ଖୁସି ଅଛନ୍ତି। ଗୋଟାଏ ଶିଶୁ ଉତ୍ସବ 4 ବର୍ଷ ହେବ ଏ ଅନୁଷ୍ଠାନ କାର୍ଯ୍ୟ କରୁଛି, ଶିକ୍ଷକମାନେ ସହଯୋଗ କରୁଛନ୍ତି।
ଏବଂ 30 ଜଣ ଗରିବ ଶ୍ରେଣୀର ଶିଶୁମାନଙ୍କୁ ଷ୍ଟଡି କିଟ୍ ପ୍ରଦାନ କରାଯାଇଥିଲା ଏବଂ ଏହି ଶିକ୍ଷକ ମହାସଂଘର ଏହି ଉଦାର କାର୍ଯ୍ୟ ଦେଖି ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଅଛନ୍ତି।
ମୁଁ ଶୁଭଲକ୍ଷ୍ମୀ ଷଡ଼ଙ୍ଗୀ, ବେଗୁନିଆ ବ୍ଲକର ଶିକ୍ଷୟିତ୍ରୀ। ଆଜି ଶିଶୁ ଉତ୍ସବ ଆମ ବେଗୁନିଆ ବ୍ଲକରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏଠାରେ ବର୍ତ୍ତମାନ ସବୁ ଶିଶୁ ଆସିକି ଉପସ୍ଥିତ ହୋଇସାରିଲେଣି। ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମାଧ୍ୟମରେ, ଅର୍ଥାତ୍ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ବିଭିନ୍ନ ମାଧ୍ୟମରେ ପ୍ରୋତ୍ସାହିତ କରାଯିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅନେକ ପୁରସ୍କାର ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ମୁଁ ଆଜି ଆମ ଶିଶୁ ବିକାଶ କଲ୍ୟାଣ ପାଣ୍ଠି ତରଫରୁ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ ଆମ ବେଗୁନିଆ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆପଣମାନେ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ ଏବଂ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଏବଂ ପ୍ରକୃତରେ ଦେଖିବାକୁ ଗଲେ ଗୁରୁ ଶିଷ୍ୟର ନିବିଡ଼ ସମ୍ପର୍କରେ ହେଉଛି ଜ୍ୱଳନ୍ତ ଉଦାହରଣ। ଏବଂ ଏହି ଶିଶୁ ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ସହ ହଟକେଶ୍ୱର ମହାଦେବଙ୍କର ଆଇଁଠି ଭୋଗ, ଅର୍ଥାତ୍ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାର କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।